ରୁଷ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ 2 ଦିନିଆ ଭାରତ ଗସ୍ତରେ ଆସି ଦିଲ୍ଲୀ ପହଞ୍ଚି ସାରିଛନ୍ତି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ହୋଇଥିବା ବେଳେ ଏହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ପାଲାମ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉପସ୍ଥିତ ରହି ପୁଟିନଙ୍କୁ ଆଲିଙ୍ଗନ କରି ଭବ୍ୟ ସ୍ୱାଗତ କରିଥିଲେ। ଆଉ ଏହି ସମୟରେ କିଛିଟା ଫଟୋ ଭିଡିଓ କହିଦେଉଛି କେମିତି ଅଛି ଭାରତ ରୁଷ ଭିତରେ ବନ୍ଧୁତ୍ୱ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରୁଷ ଏବଂ ଭାରତର ସମ୍ପର୍କ ବହୁତ ପୁରୁଣା। ହଁ, ଆଉ ଏକଥା ଏଥିପାଇଁ ଉଠିଲା କାରଣ ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୋଟିଏ କାରରେ ବସି ବିମାନବନ୍ଦରରୁ ଯାଇଥିଲେ ଏବଂ ଦୁହେଁ କାରରେ ବସିଥିବାର ଫଟୋ ଛାଡ଼ି ମୋଦି ଲେଖିଛନ୍ତି, "ପୁଟିନ ମୋ ବନ୍ଧୁ।" ମୋଦିଙ୍କ ଏହି ପୋଷ୍ଟ ପରେ ପୁଟିନଙ୍କ ସହ ନରେନ୍ଦ୍ର ମୋଦିଙ୍କ ସମ୍ପର୍କ ଏବଂ ବନ୍ଧୁତା ନେଇ ଚର୍ଚ୍ଚା ହେଉଥିବା ବେଳେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମୋଦି ପୁଟିନଙ୍କ ସମ୍ପର୍କ ଆଜି କି କାଲିର ନୁହେଁ, ବରଂ ଦୀର୍ଘ 25 ବର୍ଷର। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି, ଏହା 25 ବର୍ଷର ବନ୍ଧୁତା। ଯେବେ ମୁଖ୍ୟମନ୍ତ୍ରୀ ଥିଲେ ମୋଦି, ସେବେ ମସ୍କୋରେ ଏକ ବୈଠକରେ ସାମିଲ ଥିଲେ। 2001 ମସିହାରେ ମସ୍କୋରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ରାଷ୍ଟ୍ରପତି ପୁଟିନଙ୍କ ସହ ଏକ ବୈଠକ କରିଥିଲେ, ଯେଉଁଥିରେ ସାମିଲ ଥିଲେ ମୋଦି। ବାଜପେୟୀଙ୍କ ପଛପଟେ ମୋଦି ଛିଡ଼ା ହୋଇଥିଲେ। ସେବେଠାରୁ ପୁଟିନଙ୍କ ସହ ମୋଦିଙ୍କ ସମ୍ପର୍କ ରହିଛି। ଆଉ ଏବେ ସେହି ସମୟର ଫଟୋ ଭାଇରାଲ ହେଉଛି। ମୁଖ୍ୟମନ୍ତ୍ରୀ ଥିବା ସମୟରେ ପୁଟିନଙ୍କ ସହ ସମ୍ପର୍କ ଥିଲା, ଆଉ ଏବେ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବି ପୁଟିନ ତାଙ୍କର ଭଲ ବନ୍ଧୁ ହୋଇଅଛନ୍ତି। ରୁଷ ରାଷ୍ଟ୍ରପତିଙ୍କୁ ପାଲାମ ଏୟାରପୋର୍ଟରେ ସ୍ୱାଗତ କରିବା ପରେ ଗୋଟିଏ ଗାଡ଼ିରେ ବସି ମୋଦି ଏବଂ ପୁଟିନ ଦୁହେଁ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଯାଇଥିଲେ। ତାପରେ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତାପରେ ତାଙ୍କୁ ପାଛୋଟି ନେଲେ ପ୍ରଧାନମନ୍ତ୍ରୀ ମୋଦି। ତାପରେ ସେଠାରେ ରାତ୍ରି ଭୋଜନ ମଧ୍ୟ କରିଥିଲେ। Bureau report, Odisha first.